ଜୟ ଜଗନ୍ନାଥ। ମୁଁ ଅଭୟ, ଆପଣମାନଙ୍କ ସମସ୍ତଙ୍କୁ ଆମ ପଖାଳ କଂସା ଚ୍ୟାନେଲକୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ହେଉଛି ଆମ ସମସ୍ତଙ୍କର ପଖାଳ ଦିବସ। ତ ଆପଣମାନଙ୍କ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ତ ଆଜି ଯାହା ହେଲେ ବି ପଖାଳ ଖାଆନ୍ତୁ, ଆମର ପଖାଳ ଭାତକୁ ସ୍ନେହ ଭଲ ପାଇବା ଦିଅନ୍ତୁ। ଆମର ପଖାଳ କଂସା ହେଉଛି ଆମର ଜୀବନ। ବହୁତ ବଢ଼ିଆ ଖୁସି ଲାଗୁଛି, ଯେହେତୁ ମୁଁ ଗୋଟେ ଓଡ଼ିଆ ଆଉ ପଖାଳ କଂସା ହେଉଛି ଆମ ସମସ୍ତଙ୍କର ମୋର ଜୀବନ ଫେଭରାଇଟ୍। ତ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଓଡ଼ିଆ ହେତୁ। ତ ଆଜି ଇଣ୍ଟରେଷ୍ଟିଂ ଗୋଟେ ସେୟାର କରିବା, ପଖାଳ ଭାତ ସହିତ ବହୁତ ଗୁଡ଼ିଏ ଛୋଟ ଆଇଟମ୍ ସବୁ ଟ୍ରାଏ କରିବା। ତ ଯେହେତୁ ମୋ ଚ୍ୟାନେଲ୍ ନାଁ ହେଉଛି ଆମ ପଖାଳ କଂସା, ଆମ ସମସ୍ତଙ୍କର ପଖାଳ କଂସା, କାହିଁକିନା ସବୁବେଳେ ମୁଁ ପଖାଳ ଭାତ ଦେଖାଏ ଆଉ ତା ସହିତ ସବୁ ଆଇଟମ୍ ଦେଖାଏ। ତ ଆଜି ଦୁଇ ତିନିଟା ଆଇଟମ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ ଦିବସ ଉପଲକ୍ଷେ ସବୁ ରେସିପି। ତ ଆଜି ମୋଷ୍ଟଲି ଟ୍ରାଏ କରନ୍ତୁ ବାସି ପଖାଳ ଖାଇବା ପାଇଁ, କାହିଁକିନା ସିଏ ହେଉଛି ପୁରା ପିଓର ଅଥେଣ୍ଟିକ୍ ଆମର ପଖାଳ ଭାତ। ଦହି ପଖାଳ ବି ଟ୍ରାଏ କରିପାରିବେ, ଲେମ୍ବୁ ପଖାଳ, ବହୁତ ପଖାଳ ଅଛି, କିନ୍ତୁ ମେନଲି ଆପଣ ବାସି ପଖାଳ ଆଜି ଖାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପଖାଳ ଦିବସରେ ବନେଇବା ପଣସ ଚିପ୍ସ। ଆଉ କ'ଣ କ'ଣ ସବୁ ମୁଁ ବନଉଛି, ଗୋଟେ ଗୋଟେ କରି ଦେଖାଉଛି ଆପଣଙ୍କୁ। ତ ଆପଣମାନଙ୍କୁ ପୁଣି ଥରେ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଣସ କାଟିକି ready.
What's left? The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ତ ବର୍ତ୍ତମାନ ବାଇଗଣ ଭଜା ପାଇଁ ପ୍ରିପାରେସନ୍ ଚାଲିଛି।
And On we'll go, through the wastelands, through the highways, and on and on we'll go.
ଆଳୁ ଭର୍ତ୍ତା ପାଇଁ ଆଳୁ ସିଝା ହେଉଛି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଇଟା ବେସନ, ରାଇସ୍ ଫ୍ଲୋର୍, ତ ଆଜି ପଖାଳ ଦିବସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ପଖାଳ ଦିବସରେ। ତ ଆଜି ପୁରା ପିଓର ବାସି ପଖାଳ, ତା ସହିତ ସବୁ ଆଇଟମ୍ ଦେଖନ୍ତୁ: ଆଳୁ ଭର୍ତ୍ତା, ପଣସ ଛଣା, ଚିପ୍ସ, ଏଇଟା ଗୋଟେ ଚଟଣି ହେବ, ଟମାଟୋ, ପିଆଜ, ମୂଳା, ଆଉ ମଞ୍ଜି ବଡ଼ି, ପାମ୍ପଡ଼ ଛଣା ହେଇଛି ବ୍ରହ୍ମପୁର ସ୍ପେସିଆଲ, ଆଉ ବାଇଗଣ ତାୱାରେ ଭଜା ହେଇଛି, ଆପଣଙ୍କୁ ସବୁ ଦେଖେଇଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଭାତ ସହିତ ବାଇଗଣ ଭଜା। ଓହୋ, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆଳୁ ଭର୍ତ୍ତା କିମ୍ବା ଆଳୁ ଚୋଖା। ଏବେ ପଣସ ଚିପ୍ସ, ବହୁତ ବଢ଼ିଆ। ପାମ୍ପଡ଼, ବର୍ତ୍ତମାନ ମଞ୍ଜି ବଡ଼ି ବା ଲିଆ ବଡ଼ି। ଏବେ ବର୍ତ୍ତମାନ ମେନ୍ ଆଇଟମ୍ ମୂଳା। ପିଆଜ ନା। ଆମେ ପଖାଳ ଭାତ ସହିତ ସବୁ କିଛି ଖାଇପାରିବୁ। ଲୁଣ, ଲଙ୍କା, ପିଆଜରୁ ଆରମ୍ଭ କରିକି ଚିକେନ୍, ମଟନ୍ ସବୁ କିଛି। ଆଜି ଆପଣଙ୍କ ସାମ୍ନାରେ ଭେଜ୍ ଥାଳି। ଆମର ଓଡ଼ିଆମାନଙ୍କର ପଖାଳ ଦିବସ ବୋଲି କିଛି ନଥାଏ। ମେନ୍ ସବୁବେଳେ ଆମେ ପଖାଳ ଖାଉ। ଆଜି ଟିକେ ସ୍ପେଶାଲ କରିକି ଖାଉ। ପଖାଳ ଭାତ ସହିତ ଲୁଣ ଲଙ୍କା ବି ଆମେ ଖାଇଦେଇ ପାରିବୁ। ମେନ୍ ପଖାଳ ହେଉଛି ଆମର ବାସି ପଖାଳ ତୋରାଣି। ତାପରେ ଆମର ଦହି ପଖାଳ, ଲେମ୍ବୁ ପଖାଳ, ଯାହା ପଖାଳ, ମେନ୍ ହେଉଛି ଆମର ବାସି ପଖାଳ। ଖଟା ତୋରାଣି ଥିବ, ଭାତ ଟିକେ ଆଗରୁ କରିଥିବେ, ଥଣ୍ଡା ଥିବ, ଖାଇବେ। ସେଇଟା ହେଉଛି ଆମର ମେନ୍। ଏଇ ଟମାଟୋ ଖଟାଟା ବହୁତ ବଢ଼ିଆ ଲାଗୁଛି। ଆପଣ ଆଜି କ'ଣ କ'ଣ ପଖାଳ ବନେଇକି ଖାଉଛନ୍ତି କହିବେ। ମୋଷ୍ଟଲି ଟ୍ରାଏ କରନ୍ତୁ ବାସି ପଖାଳ ଖାଇବା ପାଇଁ।
ତ ଦେଖିଲେ ଆଜିର ପଖାଳ ଦିବସ କେମିତି ମୁଁ କ'ଣ ମୁଁ ଆଇଟମ୍ ଖାଇ ବନେଇକି ଖାଇଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖାହବ ଅନ୍ୟ ଏକ ଫ୍ରେଶ୍ ଏପିସୋଡ଼ରେ। ଆମର ପଖାଳ କଂସା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।